ଅରୁଣ, ବର୍ତ୍ତମାନ ସଞ୍ଜୟ ଜାମ୍ବୁରେକୁ ଗିରଫ ପରେ ଆମେ କହିପାରିବା ଏ ଘଟଣାର ଯିଏ ମୁଖ୍ୟ ଥିଲା ବା ମାଷ୍ଟର ମାଇଣ୍ଡ ଥିଲା, ସେ ବର୍ତ୍ତମାନ ଏସ୍ଟିଏଫ୍ ହାତକୁ ଆସିଯାଇଛି ନା ଏ ଘଟଣାରେ ଆହୁରି ବି କାହାର ସମ୍ପୃକ୍ତି ଅଛି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପୋଲିସର ଜାଲକୁ ଆସିପାରିନାହାନ୍ତି?
ଅବିନାଶ, ଦେଖନ୍ତୁ, ଓଟିପି ସେୟାରିଂ ମାମଲାରେ ବର୍ତ୍ତମାନ ଏସ୍ଟିଏଫ୍କୁ ଗୋଟେ ବଡ଼ ସଫଳତା ମିଳିଛି। ଏ ଘଟଣାରେ ପୂର୍ବରୁ ଚାରିଜଣ ଗିରଫ ହୋଇଥିବା ବେଳେ ଏବେ ଆଉ ଜଣେ ମଧ୍ୟ ଗିରଫ ହୋଇଛନ୍ତି, ଯିଏକି ସଞ୍ଜୟ ଜାମ୍ବୁଆର। ତାଙ୍କ ଘର ହେଉଛି ମହାରାଷ୍ଟ୍ର ପୁନେ। ସେ ସିଧାସଳଖ ପାକିସ୍ତାନର ଯେଉଁ ଆଇଏସ୍ଆଇ ଏଜେଣ୍ଟମାନଙ୍କ ସହିତ ତାର ଲିଙ୍କ ଥିଲା, ଯାହାକି ତଦନ୍ତ ବେଳେ ବର୍ତ୍ତମାନ ସାମ୍ନାକୁ ଆସିଛି। ତ ସେ ଚେକ୍ ଗୋଟେ ଯାହା ରହିଛି, ସୋସିଆଲ ମିଡ଼ିଆ ବା ପେଜ୍ ରହିଛି, ସେ ମାଧ୍ୟମରେ ସିଧାସଳଖ ସେ କଥା ହେଉଥିଲା। କିଭଳି ଭାବରେ ତାଙ୍କର ଲିଙ୍କ ଥିଲା, ଆଉ କିଭଳି ଭାବରେ ଏଠି ଓଡ଼ିଶାରେ ତାର ଅପରେଟ୍ ଥିଲା, ଓଡ଼ିଶାରେ ଯେଉଁ ପୂର୍ବରୁ ଚାରିଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି ସେମାନଙ୍କର ସହିତ ଲିଙ୍କ ଅପ୍ କେମିତି ଥିଲା, ସିଧାସଳଖ ଆମେ କଥା ହେବା। ଆମ ସହିତ ଅଛନ୍ତି ଏସ୍ଟିଏଫ୍ ଯିଏ ଆଇଜି ଅଛନ୍ତି, ଜୟନାରାୟଣ ପଙ୍କଜ ଅଛନ୍ତି। ପୁରା ଏ କେସ୍କୁ ପୁରା ସିଏ ପୁରା ସୁପରଭିଜନ କରୁଛନ୍ତି। ସାର୍, ବର୍ତ୍ତମାନ ଯିଏକି ଅଭିଯୁକ୍ତ ଜଣକ ପୁନେରୁ ଗିରଫ କରାଯାଇଛି, ତାର ବର୍ତ୍ତମାନ ଲିଙ୍କ କିଭଳି ଭାବରେ ଏଇଟା ଏଷ୍ଟାବ୍ଲିଶ ହେଲା ଓ ତଦନ୍ତ ସମୟରେ ଆପଣ କ'ଣ ଜାଣିବାକୁ ପାଇଲେ, ଆର କେତେ ପାକିସ୍ତାନର ଏଜେଣ୍ଟମାନଙ୍କ ସହିତ ସିଧାସଳଖ ଯେହେତୁ ଇଏ ମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ କଥା ହେଇଛି?
ଆଗରୁ ଆପଣ ଜାଣୁଛନ୍ତି, ଅଲରେଡ଼ି ଚାରି ଲୋକ ଆରେଷ୍ଟ ହେଇସାରିଛନ୍ତି ଏ କେସ୍ର। ଇନଭେଷ୍ଟିଗେସନ୍ର ଜଣାପଡ଼ିଲା କି ତାର ଲିଙ୍କ ଯେ କାଲି ଏକ୍ୟୁଜ୍ ଯେ ଆରେଷ୍ଟ ହେଲା, 29thରୁ ଯେ ଆରେଷ୍ଟ ହେଲା, ତା ସାଙ୍ଗେ ଲିଙ୍କ ଆସିଲା। ତାରପରେ ବେଶୀ ଇନଭେଷ୍ଟିଗେସନ୍ ଜଣାପଡ଼ିଲା କି ଏ ଯେଉଁ ଏକ୍ୟୁଜ୍ ଆରେଷ୍ଟ ହେଇଛି ପୁନେର, ସେ ଦୁଇଟା ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅଫିସର ସାଙ୍ଗେ ଟଚ୍ର ଥିଲା, ଡାଇରେକ୍ଟ ଟଚ୍ର ଥିଲା। ଇନଫ୍ୟାକ୍ଟ ସେ ଏକ ଯେ ଲୋକ ଧରା ପଡ଼ୁଛି, କାଫି ଏଜୁକେଟେଡ୍ ଲୋକ ଅଛି, ପୋଷ୍ଟ ଗ୍ରାଜୁଏଟ୍ ଇନ୍ ଷ୍ଟାଟିଷ୍ଟିକ୍ସ। और ଏକ ଚେକ୍ ଏକ ପ୍ଲାଟଫର୍ମ ହୁଏ, ତାହା ଥ୍ରୁ ଏକ ପାକିସ୍ତାନ ଇଣ୍ଟେଲିଜେନ୍ସ ଅଫିସର ସାଙ୍ଗେ ଟଚ୍ର ଆସିଥିଲା। ତାରପରେ ସେମାନେ ଇନଡାଇରେକ୍ଟଲି ସେ ଟଙ୍କା ଆସିବ ଇଏ ଏକ୍ୟୁଜ୍ର ଆକାଉଣ୍ଟର, ଆଉ ତାର କାମ ହେଇଥିଲା, ତାର ଇନଷ୍ଟ୍ରକ୍ସନ୍, ପାକିସ୍ତାନର ଇନଷ୍ଟ୍ରକ୍ସନ୍ ଆସିବ କି କାହା କାହାର ଯେ ଇଣ୍ଡିଆର ଯେ କେତେ ଏଜେଣ୍ଟ ଅଛନ୍ତି, ତାଙ୍କୁ କେବେ କେତେ ଟଙ୍କା ଦେବାର ଅଛି। ଇଏ ତାର କାମ ଥିଲା କି ଟଙ୍କାକୁ ଡିଷ୍ଟ୍ରିବ୍ୟୁଟ୍ କରିବ ଆମର ଇଣ୍ଡିଆ ଭିତରେ ଯେ ଏଜେଣ୍ଟ ଅଛନ୍ତି। ଇଏ ଏବେ ପର୍ଯ୍ୟନ୍ତ ଆମର ଇଏ ଲିଙ୍କ ବାହାରୁଛି।
ସାର୍, ଯେଉଁ ଚେକ୍ କହିଲେ ପ୍ଲାଟଫର୍ମ ଯେଉଁ କଥା ହେଉଥିଲେ, ଇଏ କେମିତି ପ୍ରଥମେ କେଉଁ ଟାଇପ୍ର ତାକୁ ଆକୁ ଆପ୍ରୋଚ୍ କରାଯାଇଥିଲା ନା ଇଏ ସେମାନଙ୍କୁ ଆପ୍ରୋଚ୍ କରିଥିଲା? ଡିଲ୍ଟା କେମିତି ହେଉଥିଲା?
ଡିଲ୍ ଇଏ ଥିଲା କି ये जे काम एक्चुअली ଚେକ୍ ଉପରେ ହେଇଥିଲା, ये ନାମ ଇଏ ତାର ୟୁଜର ଆଇଡି ପାସୱାର୍ଡ଼ ସେୟାର କରିଦେଇଥିଲା ପାକିସ୍ତାନର ଯେ ପିଆଇଓ ଲୋକ ଥିଲା, ସେମାନେ ତାଙ୍କ ପାଇଁ କାମ କରିଥିଲା। पर ଟଙ୍କା ଯେ ଆସିବ, ଇଏ ଆସିବ, ଇଏ ଯେ ପୁନେର ଯେ ଆକ୍ୟୁଜ୍ ତାର ଆକାଉଣ୍ଟର ଟଙ୍କା ଆସିବ। ତାରପରେ ତାଙ୍କୁ ଡାଇରେକ୍ସନ୍ ମିଳିବ କି ଯେହେତୁ ଟଙ୍କା ଆପଣ ପାଇଲ, because of ଆମେମାନେ ଆପଣ ପାଇଁ କାମ କଲୁ, ଆପଣ ଟଙ୍କା ପାଇଲ, ତ ଏବେ ଟଙ୍କା ଡିଷ୍ଟ୍ରିବ୍ୟୁଟ୍ କରିବ, ଇଏ ଇଏ ଏଜେଣ୍ଟ ଅଛି ଆମର ସୋ ଆଣ୍ଡ ସୋ ପର୍ସନକେ, ଏଠି ତାଙ୍କୁ ଟଙ୍କା ପଠାନ୍ତୁ।
ସାର୍, ଏଠି ଗୋଟେ କଥା ହେଉଛି ଯେ ଇଏ ହାଇଲି ଏଜୁକେଟେଡ୍ ଅଛନ୍ତି। ତାପରେ ପାକିସ୍ତାନର ଯେଉଁ ଆର୍ମି ଇଣ୍ଟେଲିଜେନ୍ସ ଅଫିସର କଥା କୁହାହେଉଛି, ଡାନିଶ କଥା କୁହାହେଉଛି, ଖୁରାମ କଥା କୁହାହେଉଛି, ଏ ତିନି ଜଣଙ୍କର ଇଣ୍ଟର କନେକ୍ଟ କେମିତି ହେଇଥିଲା?
ସେ ମୁଁ କହିଲି କି ମୋଡସ୍ ଅପରାଣ୍ଡି ଆପଣଙ୍କୁ ଜଣାଇଦେଲି କି ଚେକ୍ ଥ୍ରୁ, ଚେକ୍ ଯେ ପ୍ଲାଟଫର୍ମ ଅଛି, ଏକ ଏଜୁକେସନାଲ ଟେକ୍ନୋଲୋଜି ପ୍ଲାଟଫର୍ମ ଅଛି, ତାହା ଥ୍ରୁ ଆସିଥିଲା। ତାହାର ନାମ ଉପରେ କାମ ହେଇଥିଲା ପାକିସ୍ତାନର, ଟଙ୍କା ପାଇଥିଲା ଇଏ ଆମର ଇଏ ଏକ୍ୟୁଜ୍, ପୁନେର ଏକ୍ୟୁଜ୍। और ତାର ତାଙ୍କୁ ଇନଷ୍ଟ୍ରକ୍ସନ୍ ପାଇବ କି ତୁମର ନିଜର ସେୟାର ରଖିଲେନ୍ତୁ, ରେଷ୍ଟ ଯେତେ ଟଙ୍କା ଅଛି ତାଙ୍କୁ ଆପଣ ଯେତେ ପାକିସ୍ତାନୀ ଏଜେଣ୍ଟ ଅଛି, ଆଜ୍ ପର୍ there direction କାହାକୁ କେତେ ଟଙ୍କା ଦିଆଯିବ ଡିଷ୍ଟ୍ରିବ୍ୟୁଟ୍।
ଇଏ ସାର୍ କେତେ ଟଙ୍କା କମିଶନ ପାଉଥିଲା?
କେତେ କମ୍ ପରସେଣ୍ଟେଜ ପାଇଥିଲା ଏତେ ଜଣା ପଡ଼ୁନି, पर ଇଏ ଭଲ ଟଙ୍କା 40-50 ହଜାର रुपया पर ମନ୍ଥ ଇଏ ପାଇଥିଲା।
ସାର୍, ଓଡ଼ିଶାରେ ଯେଉଁ ଚାରିଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ତା ସହିତ ସଞ୍ଜୟର କେମିତି କନେକ୍ସନ୍ ରହିଛି? ସେମାନଙ୍କ ପାଖକୁ କିଛି ଟଙ୍କା ଆସିଛି କି? ସେଭଳି କିଛି ତଦନ୍ତରେ ଜଣାପଡ଼ିଲାଣି?
ହଁ, ଆସୁଛି, ଆସୁଛି, ସେଥିପାଇଁ ଆମେ ଏଇ ଲିଙ୍କ ପାଇଲୁ।
ସାର୍, ବର୍ତ୍ତମାନ ସୁଦ୍ଧା ତାକୁ ଟ୍ରାନଜିଟ୍ ରିମାଣ୍ଡରେ ବର୍ତ୍ତମାନ ସେ ଭୁବନେଶ୍ୱର ଆସିଯାଇଛି, ତ ତାକୁ ପୁଣି ଫର୍ଦର ରିମାଣ୍ଡରେ ଆଣି ପୁରା ର୍ୟାକେଟ୍କୁ ବ୍ରଷ୍ଟ କରିବା ପାଇଁ ଆଉ କ'ଣ ସାର୍ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ?
ଆଉ ଏଠିରେ କୋର୍ଟର ଆମର ଏକ ୱାରେଣ୍ଟ ତାର ଏଗେନଷ୍ଟ ଇସ୍ୟୁ ହେଇଥିଲା। ପୁନେର ଧରା ପଡ଼ିଲା, ପୁନେର ଲୋକାଲ କୋର୍ଟକୁ ପ୍ରଡ୍ୟୁସ୍ କରାଗଲା। ଟ୍ରାନଜିଟ୍ ରିମାଣ୍ଡରୁ ଆସିଛନ୍ତି, ତାଙ୍କୁ ଆମେ ପୁନଃ ଏକ ପ୍ରପର ରିମାଣ୍ଡ ପାଇଁ ପୁନଃ ପ୍ରେୟର ଦେବ କୋର୍ଟକୁ।
ସାର୍, ଯେଉଁ ନିହାତି ଭାବରେ ଆପଣ ଯାହାକି ଶୁଣୁଥିଲେ, ଯାହାକି ଆଇଜି ଏସ୍ଟିଏଫ୍ କହୁଥିଲେ, ବର୍ତ୍ତମାନ ଏ ଘଟଣାକୁ ଗୁରୁତ୍ୱର ସହିତ ନିଆଯାଇଛି। ଓଟିପି ସେୟାରିଂ କେସ୍ରେ ଦେଖିବେ କି ଯେଉଁଭଳି ଭାବରେ ବର୍ତ୍ତମାନ ପୁନେର ଜଣେ ଅଭିଯୁକ୍ତଙ୍କର କଥା ସାମ୍ନାକୁ ଆସିଛି, ସେ ସିଧାସଳଖ ପାକିସ୍ତାନ ଇଣ୍ଟେଲିଜେନ୍ସ ଅଫିସରମାନଙ୍କ ସହିତ ଯୋଗାଯୋଗରେ ଥିଲା, ଏ ସହିତ ସେୟାରିଂ କରୁଥିଲା, ଅଧିକ ଅନେକ କିଛି ଇନଫର୍ମେସନ୍ ଦେଇଥିବା କଥା ବର୍ତ୍ତମାନ ସନ୍ଦେହ କରାଯାଉଛି। ତ ଏହା ସହିତ ପୂର୍ବରୁ ଯେଉଁ ଚାରିଜଣ ଗିରଫ ହୋଇଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ଟଙ୍କା ଆସିଥିଲା। ଏ ସହିତ କ୍ରିପ୍ଟୋ କରେନ୍ସି, ବିଟ୍ କଏନ୍ କଥା କୁହାଯାଉଛି, ସେ ଦିଗରେ ଯେଉଁ ଇନଭେଷ୍ଟମେଣ୍ଟ କଥା ଆସୁଛି, ଡିଜିଟାଲ ଇନଭେଷ୍ଟମେଣ୍ଟ କଥା, ସେ ଦିଗରେ ମଧ୍ୟ ଅଧିକ ତଦନ୍ତ ଚାଲିଛି, ଛାନଭିନ ଚାଲିଛି। ନିହାତି ଭାବରେ ଏଇଟା ଗୋଟେ ବଡ଼ ନେଟୱାର୍କ ଅଛନ୍ତି, ଏହାରୁ ଏକାଧିକ ଅଭିଯୁକ୍ତ ନିହାତି ଭାବରେ ଏଥିରେ ଅଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଆକୁ ଯେତେବେଳେ ପ୍ରାଇମ୍ ଫୋକସ୍ ରହୁଛି ସଞ୍ଜୟ, ତାଙ୍କୁ ରିମାଣ୍ଡରେ ଯେତେବେଳେ ଅଣାଯିବ, ନିହାତି ଭାବରେ ଅନେକ କିଛି ଦିଗ, ଅନେକ କିଛି ଖୁଲାସା ହେଇପାରିବ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ବିସ୍ତୃତ ଭାବରେ ସୂଚନା ପ୍ରଦାନ କରୁଥିଲେ ଏସ୍ଟିଏଫ୍ର ସଫଳତା ସମ୍ପର୍କରେ ଏବଂ ଏସ୍ଟିଏଫ୍ର ଆଇଜି ମଧ୍ୟ ଲାଇଭ୍ରେ ଥିଲେ, ଅଧିକ ଆଲୋଚନା ପ୍ରସଙ୍ଗରେ ଆମ ସହିତ ସେ କରୁଥିଲେ।